ହାଇ, ହ୍ୟାଲୋ, ନମସ୍ତେ। ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସ୍ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ବୁଲେଇ ଦେବି ନନ୍ଦନକାନନ। ନନ୍ଦନକାନନ ଆପଣମାନେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ କିଭଳି ଭାବରେ ହାତୀ ବୁଲୁଛନ୍ତି ନନ୍ଦନକାନନରେ, ଆପଣମାନେ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଭଲ ଭଲ ଜାଗା, ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ପଶୁପକ୍ଷୀମାନେ କିଭଳି ଭାବରେ ଜୀବନଯାପନ ପାଳନ କରୁଛନ୍ତି ନନ୍ଦନକାନନରେ, ଆପଣମାନଙ୍କୁ ନିଶ୍ଚୟ ଫୁଲ୍ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ଯେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆଉ ଯେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ଘଣ୍ଟି ବଟନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଠାରେ ଆସିଛନ୍ତି ନବୀନ ପଟ୍ଟନାୟକ। ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ଲୋକମାନେ ଦେଖନ୍ତୁ ମାନେ ଫଟୋ ଉଠାଉଛନ୍ତି। ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଆପଣମାନେ ବି ଜାଣିପାରୁଥିବେ ଏ କେଉଁ ଜାଗା। ଯଦି ଜାଗା ନାଁ ଆପଣମାନେ ଜାଣିପାରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଏବେ କହିବିନି କେଉଁ ଜାଗାକୁ ନବୀନ ପଟ୍ଟନାୟକ ଆସିଥିଲେ। ଆପଣମାନେ ଯଦି ନିଶ୍ଚୟ ଜାଣିପାରୁଛନ୍ତି, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ କିଭଳି ଭାବରେ ଲୋକମାନେ ଭିଡ଼ିଓ କରୁଛନ୍ତି। ଆଉ ଏବେ ବର୍ତ୍ତମାନ ଆସିକି ସେ ଛିଡ଼ା ହେଇଛି, ଆଉ ବର୍ତ୍ତମାନ ଆଉ ଥରେ ଉଡ଼େଇକିନା ପଳେଇଯିବ। ଆପଣମାନେ ନିଶ୍ଚୟ ଜାଣିପାରିବେ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଭଲ ଭଲ ଭିଡ଼ିଓ ନିଶ୍ଚୟ ସେୟାର କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ କିଭଳି ଭାବରେ ମାନେ ଫ୍ଲାଇଟ୍ ଧୀରେ ଧୀରେ ନାହିଁ ଉଡ଼ିବା ପାଇଁ ବାହାରିଲାନି, ଆଉ ବର୍ତ୍ତମାନ ଫ୍ଲାଇଟ୍ ଉଡ଼ିକି ଯିବ, ଆପଣମାନେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କିଭଳି ଭାବରେ ଲୋକମାନେ ଫଟୋ ଉଠାଉଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଆଉ ଆପଣମାନେ ବି ଭାବୁଥିବେ କେଉଁ ଜାଗା, ଆପଣମାନଙ୍କୁ ମୁଁ ଏବେ କହିବିନି। ଦେଖନ୍ତୁ କିଭଳି ଭାବରେ ସିକ୍ୟୁରିଟି ମଧ୍ୟ ଲାଗିଛନ୍ତି। ଆପଣମାନେ ଜାଣିପାରୁଥିବେ ପୁରା ବାଉଣ୍ଡ୍ରି ଚାରିପାଖେ ହିଁ ଘେରା ହେଇଯାଇଛି, ଆଉ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଦେଖନ୍ତୁ କିଭଳି ଭାବରେ ଲୋକମାନେ ଭିଡ଼, ପୁରା ପ୍ରବଳ ମାତ୍ରାରେ ଲୋକମାନେ, ଆପଣମାନେ ଦେଖିଲେ ପୁରା ଫୁଲ୍ ଆଶ୍ଚର୍ଯ୍ୟ ହେଇଯିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ଭଲ ଭଲ ଜାଗା ନିଶ୍ଚୟ ବୁଲେଇ ଦେବି, ଆଉ ଆପଣମାନେ ବି ନିଶ୍ଚୟ ଜାଣିପାରିବେ। ଏ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗିଛି। ଦେଖନ୍ତୁ ଏବେ ମାନେ ଫ୍ଲାଇଟ୍ଟି ଉଡ଼ିଲା ଆଉ ଉଡ଼ିବାକୁ ଲାଗିଲା। ଲୋକମାନେ କିଭଳି ଭାବରେ ବି ଭିଡ଼ିଓ କରୁଛନ୍ତି ଦେଖନ୍ତୁ, କେମିତି ବାଏ ବାଏ କରୁଛନ୍ତି। ଏଠାରେ ନବୀନ ପଟ୍ଟନାୟକ ବସି ଯାଉଛି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କିଭଳି ଭଳି ଆକାଶକୁ ଉଡ଼ିଗଲା। ବହୁତ ସ୍ଲୋ ପଙ୍ଖାଟି ବୁଲୁଛି, କିନ୍ତୁ କେତେ ଉପରକୁ ଉଠିଲାନି। ଦେଖନ୍ତୁ, ଆପଣମାନେ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଆପଣମାନେ ବି ଥରେ ଯାଆନ୍ତୁ ଆଉ ୟାର ମଜା ବି ମଧ୍ୟ ନିଅନ୍ତୁ। ଯିଏ ବି ନିଶ୍ଚୟ ଦେଖୁଛନ୍ତି, ଆପଣମାନେ ନିଶ୍ଚୟ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେବେ। ଦେଖନ୍ତୁ କେତେ ଉପରେ ଉଡ଼ୁଛି ଫ୍ଲାଇଟ୍ଟି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ପଡ଼ିଗଲା ଆପଣମାନଙ୍କୁ। ଚାଲନ୍ତୁ, ଆପଣମାନଙ୍କୁ ଫୁଲ୍ ବୁଲେଇବି ନନ୍ଦନକାନନ। ଦେଖନ୍ତୁ କିଭଳି ମାଙ୍କଡ଼ଟି ବସି ଖାଉଛି, ଆପଣମାନେ ଜାଣିପାରୁଥିବେ ମାଙ୍କଡ଼ ଇଏ। ଦେଖନ୍ତୁ ତାପରେ ହାତୀ। ନନ୍ଦନକାନନ ତ ବିଭିନ୍ନ ପ୍ରକାର ପଶୁପକ୍ଷୀ। ଦେଖନ୍ତୁ ଇଏ ହରିଣ, ଇଏ ହେଉଛି ଛୋଟ ହରିଣ। ଆପଣମାନେ ଦେଖିଲେ ତ ଆପଣମାନଙ୍କୁ ବଡ଼ ହରିଣ ନିଶ୍ଚୟ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ। ଦେଖନ୍ତୁ ଇଏ ହେଉଛି ଟାଇଗର, ମାନେ ବାଘ। ଆପଣମାନେ ତ ଦେଖିପାରୁଥିବେ ଇଏ ବାଘ। ବାଘକୁ ବି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାରର ପଶୁପକ୍ଷୀ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କିଭଳି ଭାବରେ ବାଘ ଶୋଇଛି। ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ। ଭିଡ଼ିଓ ଯଦି ଦେଖୁଛନ୍ତି ନା, ଆପଣମାନେ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଏପଟେ ଦେଖନ୍ତୁ ଧୁବଲା ବାଘ ଶୋଇଛି, ମାନେ ହ୍ୱାଇଟ୍ କଲର୍ ବାଘ ଶୋଇଛି। ଆପଣମାନେ ଦେଖିଲେ ବି ନିଶ୍ଚୟ ଜାଣିପାରୁଥିବେ ଇଏ ହ୍ୱାଇଟ୍ କଲର୍ ବାଘ। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି? ଭିଡ଼ିଓଟି ଯଦି ଭଲ ଲାଗୁଛି, ସ୍କିପ୍ ଜମା କରନ୍ତୁ ନାହିଁ। ଦେଖନ୍ତୁ ଇଏ ହେଉଛି ବଡ଼ ହରିଣ, ଆପଣମାନେ ଜାଣିପାରୁଥିବେ ଏ ହରିଣ। ଏ ହରିଣର ନାଁ ମୁଁ ଜାଣିନାହିଁ, ଆପଣମାନଙ୍କୁ ଖାଲି କହିଦେଲି ଇଏ ହେଉଛି ବଡ଼ ହରିଣ। ଦେଖନ୍ତୁ କିଭଳି ଭାବରେ ମାନେ ସବୁ ଶୋଇଛନ୍ତି, ଛିଡ଼ା ହେଇଛନ୍ତି ଗଛ ମୂଳେ। ଆପଣମାନେ ଜାଣିପାରୁଥିବେ ଖରାପ ଟାଇମ୍, ଏ ତ ଭଲ ଭାବରେ ଦେଖାଯାଉ ନାହିଁ। ଆପଣମାନେ ଯଦି ଜାଣିପାରୁଛନ୍ତି, ତାହେଲେ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ଏଠାରେ ବାଘ ବି ମଧ୍ୟ, ଆଉ ଗୋଟେ ବାଘ ଏପଟେ କେମିତି ହେଉଛି ଦେଖନ୍ତୁ। ପ୍ରବଳ ମାତ୍ରାରେ ଖରା ହେଇଛି, ଆମକୁ ଜମା ଦେଖାଯାଉନାହିଁ। ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କିଭଳି ଭାବରେ ବାଘ ଚାଲିକି ଯାଉଛି, ଆପଣମାନେ ତ ଦେଖୁଥିବେ, ନିଶ୍ଚୟ ଜାଣିପାରୁଥିବେ। ଦେଖନ୍ତୁ ଏପଟେ ବି ମଧ୍ୟ ଗୋଟେ ବାଘ ଆସୁଛି। କିଭଳି ଭାବରେ ଏପଟେ ଗୋଟେ ବାଘ ଚାଲିଛି ଦେଖନ୍ତୁ। ଆପଣମାନେ ନିଶ୍ଚୟ ଜାଣିପାରୁଛନ୍ତି ଭିଡ଼ିଓଟି। ଆଉ ଭିଡ଼ିଓରେ ଫୁଲ୍ ମଜା, ଫୁଲ୍ ଏନ୍ଜୟ ମଧ୍ୟ ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଦେଖନ୍ତୁ ଏଠାରେ ଇଏ କେଉଁ ପକ୍ଷୀ, ଆପଣମାନେ ନିଶ୍ଚୟ ଜାଣିପାରିବେ କେଉଁ ପକ୍ଷୀ। ଇଏ ହେଉଛି ବଣ ମଣିଷ, ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ। ଦେଖନ୍ତୁ କିଭଳି ଭାବରେ ବସିଛି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆପଣମାନେ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓରେ ଯିଏ ବି ନୂଆ ଅଛନ୍ତି, ଜମା ବି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଦେଖନ୍ତୁ ଏପଟେ ବି ଗୋଟେ ବାଘ, ପୁରା ପ୍ରବଳ ବାଘ ନନ୍ଦନକାନନ। ଆପଣମାନେ ଜାଣିପାରିବେ ଭୁବନେଶ୍ୱର ନନ୍ଦନକାନନ। ଆପଣମାନେ ଯଦି ଆସିନାହାନ୍ତି, ଥରେ ବି ଆସନ୍ତୁ ଆଉ ବୁଲନ୍ତୁ, ୟାର ମଜା ବି ମଧ୍ୟ ନିଶ୍ଚୟ ନିଅନ୍ତୁ। ଆପଣମାନଙ୍କୁ ମୁଁ ନିଶ୍ଚୟ ଫୁଲ୍ ସେୟାର କରିବି ବୋଲି ଭାବିଛି। ଆପଣମାନେ ନିଶ୍ଚୟ ଭିଡ଼ିଓ କଣ୍ଟିନ୍ୟୁ ଥାଆନ୍ତୁ, ଆପଣଙ୍କୁ ମୁଁ ନିଶ୍ଚୟ ଫୁଲ୍ ସେୟାର କରିବି। ଦେଖନ୍ତୁ କିଭଳି ବାଘଟି ହେଉଛି ପାଚେରୀ ପାଖରେ। ଉପରେ ଗୋଟିଏ ବାଘ ଅଛି, ସେଇଥିପାଇଁ ସେ କେମିତି ହେଉଛି ଦେଖନ୍ତୁ ବାଘଟି, ଆପଣମାନେ ଜାଣିପାରୁଥିବେ। ଏପଟେ ବି ଦେଖନ୍ତୁ ପୁରା ଛେଳି ଭଳି ହେଇଛି ଛୋଟ ଛୋଟ ଇଏ। ୟାର ନାଁ କ'ଣ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କୁ ଏବେ କହିବିନି, ଆପଣମାନେ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣାଇବେ ୟାର ନାଁ କ'ଣ। ଆପଣମାନେ ଯଦି ନିଶ୍ଚୟ ଠିକ୍ ଉତ୍ତର ଦିଅନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଆଉ ଥରେ ମୁଁ ଆଉ ଗୋଟେ ଭଲ ଭଲ ଭିଡ଼ିଓ ନିଶ୍ଚୟ ସେୟାର କରିବି, ଆପଣମାନେ ନିଶ୍ଚୟ ଜାଣିପାରିବେ।
ଦେଖନ୍ତୁ କିଭଳି ଭାବରେ ଶୋଇଛି, ପୁରା ଛେଳି ଭଳି ଦେଖାଯାଉଛି। ଆପଣମାନେ ଜାଣିପାରୁଛନ୍ତି ନା? ଆଉ ଯଦି ଜାଣିପାରୁଛନ୍ତି, ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ଦିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ବାଘ ବି ଶୋଇଛନ୍ତି।
ଏଇ ପାଖରେ ରହିନା ତ ସିଏ।
ଆଉ ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବାଘଟି, ଯେମିତି ଜଣାପଡ଼ୁଛି ମଣିଷ ଖାଇଦେବ ଇଏ ବାଘ ଯେମିତି ଶୋଇଛନ୍ତି। ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ। ଆପଣ ବି ନନ୍ଦନକାନନ ଯଦି ବି ଆସିଥିବେ, ଆପଣମାନେ ବି ତ ନିଶ୍ଚୟ ଜାଣିପାରୁଥିବେ। ଆଉ ଭିଡ଼ିଓରେ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ପୁରା ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ନିଶ୍ଚୟ ଫୁଲ୍ ମଜା, ଫୁଲ୍ ମସ୍ତି ଏନ୍ଜୟ ମଧ୍ୟ ଏଇ ଭିଡ଼ିଓରେ ଜାଣିପାରିବେ। ଆଉ ଯଦି ଭୁବନେଶ୍ୱର ନନ୍ଦନକାନନ ଆସିନାହାନ୍ତି, ଏଇ ଭିଡ଼ିଓ ଦେଖିକି ଆପଣମାନେ ବି ଉପଭୋଗ କରିନିଅନ୍ତୁ। ଆଉ ଯଦି ବି ଚାନ୍ସ ପାଉଛନ୍ତି, ନିଶ୍ଚୟ ଥରେ ଆସିକି ଦେଖି ଯାଆନ୍ତୁ। ଦେଖନ୍ତୁ କିଭଳି ଭାବରେ ବାଘଟି ଶୋଇଛି। ଆପଣମାନେ ତ ଜାଣିପାରୁଥିବେ କିଭଳି ଭାବରେ ବାଘଟି ଶୋଇଛି। ଇଏ ବି ଦେଖନ୍ତୁ କଲରା ପତ୍ରିଆ ବାଘ ଶୋଇଛି, ମାନେ ପୁରା ଦେହରେ ପୁରା ବହୁତ ଛିଟ ଛିଟ ହେଇଛି। କଲରା ପତ୍ରିଆ ବାଘ ଇଏ, ଆପଣମାନେ ତ ଜାଣିପାରୁଥିବେ କଲରା ପତ୍ରିଆ ବାଘ। ଏବେ ନାହିଁ ସଞ୍ଜ ବି, ମାନେ ସଞ୍ଜ ହେଇନାହିଁ, ବାସ୍ ଏତେ ଜୋର ଖରା ହେଇଛି କି ଦେଖାଯିବ ନାହିଁ, ଫଟୋ ଭିଡ଼ିଓ ଠିକରେ ଆସୁନାହିଁ।
ଆଁ ଗଛର ଏ ବାଘ ଓସାର ହେଇଛି।
ଆପଣମାନଙ୍କୁ ବି ଯେମିତି ଆସିବ ମୁଁ ନିଶ୍ଚୟ ସେୟାର କରିବି ଭିଡ଼ିଓଟି।
ତଳେ ଗୋଟେ ଶୋଇଛି।
ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କିଭଳି ଭାବରେ ବାଘଟି ଶୋଇଛି।
ଗଛ ଉପରେ ଗୋଟେ।
ଦେଖନ୍ତୁ, ଏ ତାରରେ ଜାଲି ମଧ୍ୟ ଘେରାଯାଇଛି, ଆପଣମାନେ ଜାଣିପାରୁଥିବେ।
ଆଁ
ଆଉ ସେଇଥିପାଇଁ ଲୋକମାନେ ବି ଅଛନ୍ତି ତା ଭିତରେ, ଗୋଟେ ଗୋଟେ ଲୋକ ବି ଅଛନ୍ତି ସବୁ ଜାଗାରେ।
ଏହା କଣ ଚିତା।
ଦେଖନ୍ତୁ କିଭଳି ଭାବରେ ବାଘଟି ଶୋଇଛି। ଆପଣମାନେ ତ ଦେଖୁଛନ୍ତି ଗଛ ମୂଳେ କିଭଳି ବିଶ୍ରାମ ନେଉଛି ବାଘଟି।
ସିଆ ପାତ ଓହ୍ଲେଇକାନ୍ତା ସେଠି ବଢେଇଛି।
ଦେଖନ୍ତୁ ଏପଟେ ବି ଗୋଟେ ତାରରେ ଜାଲ ମଧ୍ୟ ଘେରାଯାଇଛି। ସେଠି ଘର ପାଖରେ ଗୋଟିଏ ବାଘ ମଧ୍ୟ, ଦେଖନ୍ତୁ କିଭଳି ଭାବରେ ବାଘଟି ବୁଲୁଛି। ଦେଖନ୍ତୁ, ଏଇ ଦେଖନ୍ତୁ ବାଘଟି କିଭଳି ଭାବରେ ଆସିଛି। ଦେଖନ୍ତୁ ଲୋକ ଦେଖିକିନା ପାଖକୁ ଆସୁଛି ବାଘ। ଦେଖନ୍ତୁ କିଭଳି ଭାବରେ ଆସୁଛି। ଆପଣମାନଙ୍କୁ ବହୁତ ବଡ଼ ବଡ଼ ବାଘ ହେଇଛନ୍ତି, ଆପଣମାନଙ୍କୁ ନିଶ୍ଚୟ ଡର ଲାଗୁଥିବ ବାଘଟି ଦେଖିକି। ଦେଖନ୍ତୁ କିଭଳି ଭାବରେ ଚାଲିଛି। ଆପଣମାନେ ଭିଡ଼ିଓ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ପୁରା ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଆହୁରି ଭଲ ଭଲ ଦୃଶ୍ୟ। ଦେଖନ୍ତୁ ଏଠାରେ ବି ଏ ହରିଣ ନା ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ଜାଣିଛନ୍ତି, ନିଶ୍ଚୟ ଗୋଟେ ଗୋଟେ କମେଣ୍ଟରେ ଜଣାନ୍ତୁ। ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଭିଡ଼ିଓଟି ନିଶ୍ଚୟ।
ଜୁମ୍ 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 କରିବା କ୍ଲିୟର ହବ ନା ସିରିୟସ।
ଦେଖନ୍ତୁ ପ୍ରବଳ ମାତ୍ରାରେ। ଆଉ ବେଶୀ ଦୁଃଖ କଥା କି ଭିଡ଼ିଓଟି ଭଲ ଭାବରେ ଦେଖାଗଲାନି, ଖରା ହେଇଥିଲା ନା, ସେଇଥିପାଇଁ ଆପଣମାନଙ୍କୁ ଯେଭଳି ଭାବରେ ଆସିଛି ମୁଁ ସେଇଭଳି ଭାବରେ ଆପଣମାନଙ୍କୁ ନିଶ୍ଚୟ ଫୁଲ୍ ସେୟାର କରିବି। ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ କିଭଳି ଭାବରେ ଏଠାରେ ବି ହରିଣ, ପ୍ରବଳ ମାତ୍ରାରେ ହରିଣ ଖାଲି। ଦେଖନ୍ତୁ ଇଏ ହେଉଛି ଜେବ୍ରା। ଆପଣମାନେ ଜାଣିପାରୁଥିବେ ଜେବ୍ରା କିଭଳି ଭାବରେ ଗଛ କ'ଣ ଖାଉଛି, ପତ୍ର ଖାଉଛି ନା କ'ଣ। ଦେଖନ୍ତୁ ଜେବ୍ରା କେତେ ବଡ଼ ହେଇଛି। ଆପଣମାନେ ଦେଖିଛନ୍ତି ନା ଜେବ୍ରା? ଜେବ୍ରାକୁ ଯଦି ଦେଖିନାହାନ୍ତି, ଦେଖନ୍ତୁ ଏଇଠାରେ ଆପଣମାନେ ନିଶ୍ଚୟ ଜାଣିପାରିବେ ଇଏ ହେଉଛି ଜେବ୍ରା। ଦେଖନ୍ତୁ, ଆଉ ଆପଣମାନେ ବି ଜାଣିପାରୁଥିବେ ନନ୍ଦନକାନନ ଯିଏ ବି ଆସିଛି ନା। ଦେଖନ୍ତୁ କିଭଳି ଭାବରେ ବାଘଟି, ଇଏ ହେଉଛି ଚିତାବାଘ। ଦେଖନ୍ତୁ କିଭଳି ଭାବରେ ହେଉଛନ୍ତି ବାଘ, ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆପଣମାନେ ନିଶ୍ଚୟ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଏ ମୌକା ଜମା ବି ଛାଡ଼ନ୍ତୁ ନାହିଁ। ଆପଣମାନେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଏ ନନ୍ଦନକାନନର ମଜା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ନିଶ୍ଚୟ ଜଣାଇବେ। ଭିଡ଼ିଓରେ ଦେଖନ୍ତୁ କିଭଳି ଭାବରେ ବାଘଟି ହେଉଛି, ଏ ଚିତାବାଘ। ଆପଣମାନେ ଜାଣିପାରୁଥିବେ ଚିତାବାଘ କିଭଳି ଭାବରେ ହେଉଛି। ଦେଖନ୍ତୁ, ତାପରେ ଦେଖନ୍ତୁ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖୁଛି, ଇଏ ହେଉଛି କୁମ୍ଭୀର। ଦେଖନ୍ତୁ କିଭଳି ଭାବରେ କୁମ୍ଭୀର ଶୋଇଛି ପାଣି ପାଖରେ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କିଭଳି ଭାବରେ କୁମ୍ଭୀର ଶୋଇଛି ପାଣି ପାଖରେ, ଆପଣମାନେ ଦେଖନ୍ତୁ। ଇଏ ହେଉଛି କ'ଣ? ଏ ବଗ, ଏ ବଗର ନାଁ କ'ଣ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓରେ ଆପଣମାନଙ୍କୁ ଯଦି ନିଶ୍ଚୟ ଭଲ ଲାଗୁଥିବ, ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ଦେଇ ନିଶ୍ଚୟ ଖୁସି କରିଦେବେ ଆପଣମାନେ। ମୁଁ ଜାଣିଛି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବାରୁ ମୁଁ ନିଶ୍ଚୟ ଆପଣମାନଙ୍କୁ ଆଉ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ପରବର୍ତ୍ତୀ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଜମାରୁ ଭୁଲନ୍ତୁ ନାହିଁ। ଏସବୁ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଘଣ୍ଟି ବଟନକୁ ଆଗେ ଦବାଇ ଦିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ଚଢ଼ିମାନେ ବୁଲୁଛନ୍ତି। ଇଏ ହେଉଛି କୁମ୍ଭୀର, କୁମ୍ଭୀର ବି ଶୋଇଛନ୍ତି।
ଗେଣ୍ଡାଳ ସବୁ ଶୋଇଛନ୍ତି ମୁଁ ଇଏ
ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ, ଭିଡ଼ିଓ ଦେଖୁଛନ୍ତି ଆପଣମାନେ ନିଶ୍ଚୟ ଭିଡ଼ିଓରେ ଜାଣିପାରୁଥିବେ।
ଆଉଛି ଆଉଛି।
ମାନେ ଏବେ ଖରାରେ ଦେଖାଯାଉନାହିଁ ଠିକରେ। ଦେଖନ୍ତୁ କିଭଳି ଭାବେ କୁମ୍ଭୀର ଆସୁଛି।
ସେ ବଗଟାକୁ ଖାବ।
ଦେଖନ୍ତୁ ଆପଣମାନେ, ମଣିଷ ଖେଳିଦେବ ଯେଭଳି ଭାବରେ କୁମ୍ଭୀର ହେଉଛି, ଆପଣମାନେ ତ ଦେଖୁଛନ୍ତି, ଜାଣିପାରୁଥିବେ।
କେମିତି ହାଇ ମାରୁଛି ନାହିଁ।
ଦେଖନ୍ତୁ, ଆଉ ଭିଡ଼ିଓରେ ମୁଁ ବେଶୀ କିଛି କହୁନାହିଁ, ଭିଡ଼ିଓରେ ମୁଁ ଏଇଠୁ ବିଦାୟ ନେବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ମୁଁ ଏଇଠୁ ଭିଡ଼ିଓଟି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you two, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ଦେଇ ନିଶ୍ଚୟ ଜଣାଇବା ପାଇଁ ଭୁଲିବେ ନାହିଁ।